ହରେକୃଷ୍ଣ ମହତାବ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ। ଧନ୍ୟ ହରେକୃଷ୍ଣ ମହତାବ, କିରେ କି ଦୂର ଦୃଷ୍ଟି ଥିଲା। ଶିଶୁପାଳ ଗଡ଼ ଯେଉଁଠି ଖାରବେଳ ଆମ ପୁଅ ଜନ୍ମ ହେଇ ଖଣ୍ଡଗିରି ଉଦୟଗିରିରେ ଟ୍ରେନିଂ ନେଇ ଲକ୍ଷୀସାଗର ବରଗଡ଼ ହାଉସିଂ ବୋର୍ଡ ବିରାଟ ଭୁବନେଶ୍ୱର ଠିଆ ହେଇଛି। ତେଣୁ ଆଜି ହେଉଛି 77ତମ ଜୟନ୍ତୀ। ନବୀନ ପଟ୍ଟନାୟକ ଟଙ୍କା ଦେଇକି ଯାଇଛି 5000 କୋଟି। ମେଟ୍ରୋ କାମ ଯେଉଁ ଅଟକିଛି ତୁରନ୍ତ ସାର, ପୋଲିସକି ଟିକେ କଡ଼ାକଡ଼ି କର, ଡେଲି ମର୍ଡର।
ରାଜଧାନୀ ପାଳୁଛି 77ତମ ଜନ୍ମ ଦିବସ, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ମଧ୍ୟ ହେଉଛି। ରାଜଧାନୀ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଥାଏ, କାରଣ ରାଜଧାନୀର ଠାଣି ବାଣୀ ଆଉ ଚାହାଣୀ ସବୁବେଳେ ଭିନ୍ନ ଥାଏ। ଆମ ସହିତ ଅଛନ୍ତି ବରିଷ୍ଠ ନେତା ସୁର ରାଉତରାୟ, ଆସନ୍ତୁ ତାଙ୍କ ସହିତ କଥା ହେବା। ରାଜଧାନୀର ଜନ୍ମ କେମିତି, ରାଜଧାନୀ 77 ବର୍ଷ ପାଳନ କରୁଛି। ସୁର ଭାଇ, ଆଜି ରାଜଧାନୀ 77 ବର୍ଷରେ ପହଞ୍ଚି କ'ଣ କହିବେ?
ଆଜି ଯଦି ରାଜଧାନୀରେ ଭୁବନେଶ୍ୱରରେ ହେଇଛି, ମୋର ପରମ ଗୁରୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ପାଇଁ। ଦଳେ ଚାହିଁଲେ ରଙ୍ଗେଇଲୁଣ୍ଡାରେ ହେବ ରାଜଧାନୀ, ଦଳେ ଚାହିଁଲେ କୋରାପୁଟ ଜୟପୁର ହେବ ରାଜଧାନୀ, ଆମର ଦଳେ ଚାହିଁଲେ ଅନୁଗୁଳରେ ହେବ ରାଜଧାନୀ। ହରେକୃଷ୍ଣ ମହତାବ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ। ଧନ୍ୟ ହରେକୃଷ୍ଣ ମହତାବ, କିରେ କି ଦୂର ଦୃଷ୍ଟି ଥିଲା। 100 କିଲୋମିଟର ଭିତରେ ସମୁନ୍ଦର, ଗୋପାଳପୁରରୁ ବାଲେଶ୍ୱର, ସ୍ୱୟଂ ଜଗନ୍ନାଥ ଅପୂର୍ବ ମନ୍ଦିର, କୋଣାର୍କ ମନ୍ଦିର କାରୁକାର୍ଯ୍ୟ ଭରା, ଲିଙ୍ଗରାଜ ମନ୍ଦିର, ଧଉଳି ପାହାଡ଼ ଯେଉଁଠି ଲକ୍ଷ ଲୋକ ମରିଥିଲେ ଅଶୋକ ସହିତ ଯୁଦ୍ଧ, ଶିଶୁପାଳ ଗଡ଼ ଯେଉଁଠି ଖାରବେଳ ଆମ ପୁଅ ଜନ୍ମ ହେଇ ଖଣ୍ଡଗିରି ଉଦୟଗିରିରେ ଟ୍ରେନିଂ ନେଇ ଆଫଗାନିସ୍ତାନ ଦକ୍ଷିଣ ଭାରତ ଜିତିଥିଲେ, ଦି ଗ୍ରେଟ୍ ଖାରବେଳ। ଆଜି ବିରାଟ ନନ୍ଦନକାନନ ଆମର ସୁନ୍ଦର ଚିଲିକା, ଅପୂର୍ବ ଭୁବନେଶ୍ୱର ସହର ୱାର୍ଲଡରେ ଫେମସ୍। ତାକୁ ଚିନ୍ତା କରି ଏଠି ରାଜଧାନୀ କରିଥିଲେ ମହତାବଜୀ। ଧନ୍ୟ ମହତାବଜୀ, ଆପଣ କରିଦେଇ ଯାଇଛନ୍ତି, ଆମେ ଡେଭଲପମେଣ୍ଟ କରିଚାଲିଛୁ। ଜାନକୀ ପଟ୍ଟନାୟକ ସମୟରେ ବିରାଟ ଭୁବନେଶ୍ୱର ହେଇଗଲା। ଚନ୍ଦ୍ରଶେଖରପୁର, ସୁକ ବିହାର, ସରୋଜ ବିହାର, କାନନ ବିହାର, ପଟିଆ, ଆପଣଙ୍କର ପଟିଆ ଆଗରୁ ଥିଲା, ଇଏ ନନ୍ଦନକାନନ ବିରାଟ ପରିବର୍ତ୍ତନ। ଏପଟେ ଡୁମଡୁମା, ଏପଟେ ଇଏ ରସୁଲଗଡ଼, ଲକ୍ଷୀସାଗର, ବରଗଡ଼ ହାଉସିଂ ବୋର୍ଡ, ବିରାଟ ଭୁବନେଶ୍ୱର ଠିଆ ହେଇଛି। ତେଣୁ ଆଜି ହେଉଛି 77ତମ ଜୟନ୍ତୀ। ଡକ୍ଟର ମହତାବ କରିଦେଇ ଯାଇଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ଶିଷ୍ୟ ହିସାବରେ ଆମେ ସମସ୍ତେ ଲାଗିପଡ଼ି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣରେ ଲାଗିପଡ଼ିଛୁ।
ସୁର ଭାଇ, ଆଉ ଗୋଟେ ଜିନିଷ ଯଦି ଦେଖିବା, ଏଠି ଯୋଉ ଆଗ ରାଜଧାନୀ ଭିତରେ କ'ଣ ଫରକ, 77 ଭିତରେ କ'ଣ ଫରକ ଆସେ?
ନା ନା, ଏଇନା ବହୁତ ବଢ଼ିଛି, ବିରାଟ ରାଜଧାନୀ। ଏଇନା 20 ଲକ୍ଷ ଲୋକ ହେଲେଣି, ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଲୋକ ରହିଛନ୍ତି, ବ୍ୟବସାୟ କରି ବେପାର କରି। ବଢ଼ିଆ ଟ୍ରେନିଂ ସ୍କୁଲ ସବୁ ହେଇଗଲାଣି, ବଢ଼ିଆ କଲେଜ ହେଇଗଲାଣି, ଟେକ୍ନିକାଲ କଲେଜ, ବଢ଼ିଆ ହସ୍ପିଟାଲ ହେଇଗଲାଣି, ରାସ୍ତା ଚମତ୍କାର ଭାବେ ଡେଭଲପ୍ କରିଛି, ପିଇବା ପାଣି ଚାରିଆଡ଼େ ଦିଆଯାଉଛି। ଖାଲି ଡ୍ରେନେଜ୍, ଗଙ୍ଗୁଆ ଏଇ ଦୁଇଟାକୁ ଯଦି ସରକାର ସ୍ପେଶାଲ ଆଟେନସନ୍ ଦିଅନ୍ତେ ତାହେଲେ ବଢ଼ିଆ ପରିବର୍ତ୍ତନ ହୁଅନ୍ତା। ଦ୍ୱିତୀୟ ଯେଉଁ ମେଟ୍ରୋ ଜାନକୀ ପଟ୍ଟନାୟକ, ସରି, ଜାନକୀ ପଟ୍ଟନାୟକ ବେଳେ ଆମେ ହୋ କରିଥିଲୁ, ନବୀନ ପଟ୍ଟନାୟକ ଟଙ୍କା ଦେଇକି ଯାଇଛି 5000 କୋଟି। ମେଟ୍ରୋ କାମ ଯେଉଁ ଅଟକିଛି ତୁରନ୍ତ ସାର, ଭୁବନେଶ୍ୱର ଇଜ୍ଜତକୁ ବଢ଼ା ମୋହନ ମାଝୀ, ତାହେଲେ ଭଲ ହେବ।
ସୁର ଭାଇ, ଯୋଉ ଆପଣ କହିଲେ ମାନେ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ, କିନ୍ତୁ କୋଉଠି ନା କୋଉଠି ଯୋଉ ଅଳିଆ ଆବର୍ଜନା ପଡ଼ି ରହୁଛି, ଯୋଉଭଳି ବ୍ୟବହାର କରାଯାଉଛି ଦେଖିବା ପାଇଁ ମିଳୁଛି ଏଠି, କାରଣ କୋଉଠି ନା
ପୃଥିବୀରେ ଯେଉଁ ସହରକୁ ଯିବ ଝୁପୁଡ଼ି ଥିବ, ନାଳି ଥିବ, ମଶା ଥିବେ, ମାଛି ଥିବେ, ପୋକ ଥିବେ, ଜୋକ ଥିବେ। ମୁଁ ଅହମ୍ମଦାବାଦ ଯାଇଥିଲି ସେଇଆ, ବମ୍ବେଇ ସେଇଆ, ଦିଲ୍ଲୀ ସେଇଆ, ଭୁବନେଶ୍ୱର ସେଇଆ। ତଥାପି ଆମ ଭୁବନେଶ୍ୱରକୁ ଆମ ଭୁବନେଶ୍ୱର ଜନସାଧାରଣ ନିଜେ ହାତରେ ସଫା କରି ସୌନ୍ଦର୍ଯ୍ୟକରଣ କରି ଗଛ ପୋତି ସୁନ୍ଦର ସହର କରିଛନ୍ତି। ପୃଥିବୀରେ ଗୋଟେ ନାମଜାଦା ସହର ଆମ ଭୁବନେଶ୍ୱର ସହର।
ଭୁବନେଶ୍ୱର ସବୁଠୁ ଏବେ ଚର୍ଚ୍ଚାର ବିଷୟ ହେଉଛି ଯୋଉ ହତ୍ୟା କରାଯାଉଛି, ମର୍ଡର କରାଯାଉଛି।
ସେଇଟା ଦୁଃଖଦାୟକ ଘଟଣା। ମୋହନ ମାଝୀ, ପୋଲିସକି ଟିକେ କଡ଼ାକଡ଼ି କର, ଡେଲି ମର୍ଡର। କାଲି ମର୍ଡର ଗୋଟେ ବିଲ୍ଡରକୁ ଜାମୁକୋଳି ପାଖରେ, 3 ଦିନ ତଳେ ମର୍ଡର। ଏଇ ଭୁବନେଶ୍ୱରରେ 36ଟା ମର୍ଡର ହେଲାଣି 8 ମାସ ଭିତରେ। ମୋହନ ମାଝୀ, ଚାରିଆଡ଼େ ବ୍ରାଉନ। କାଲି ବାଣୀ ବିହାରରୁ ବ୍ରାଉନ ସୁଗର ସିଜ୍ ହେଇଛି, କ୍ୟାବିନରୁ ସିଜ୍ ହେଇଛି, ସ୍କୁଲ ସିଜ୍ ହେଇଛି, ନଈ କୂଳରୁ ସିଜ୍ ହେଇଛି, ପୋଖରୀ କୂଳରୁ ସିଜ୍ ହେଇଛି, ନିଶା ଚାରିଆଡ଼େ ବ୍ୟାପି ଯାଇଛି। ଯେ କଡ଼ାକଡ଼ି ଲ ଆଣ୍ଡ ଅର୍ଡ଼ରକୁ ଯଦି କରାଯିବ, ତାହେଲେ ଭୁବନେଶ୍ୱର ଆହୁରି ସୌନ୍ଦର୍ଯ୍ୟ ହେଇଯିବ।
ସୁର ଭାଇ, ଦେଖିବା ମାନେ ଭୁବନେଶ୍ୱର ଆଇନ ବ୍ୟବସ୍ଥା ଯେପରି ରହିଛି, ତା ସହିତ ଯେତେବେଳେ ଭୁବନେଶ୍ୱର ପ୍ରଥମେ ଆରମ୍ଭ ହୋଇଥିଲା, ସହରଟି ରାଜଧାନୀରେ ପରିଣତ ହେଲା, ସେ ଟାଇମ୍ରେ କେମିତି ଥିଲା?
ସେବେଳେ 18,000 ଲୋକ, ଇଲେକ୍ଟ୍ରିକ୍ ନଥିଲା। ଆମେ ପଢ଼ୁଥିଲୁ ଗୋଟାଏ high school, BM high school, ଗୋଟାଏ କଲେଜ, ବିଜେପି କଲେଜ। ଏଇନା ଭୁବନେଶ୍ୱର 250 କଲେଜ, ଦୁନିଆ English medium school, international school, engineering college, medical college, management college. Bhubaneswar ନା ବିରାଟ ସହର, ବଢ଼ିଆ ହସ୍ପିଟାଲ ହେଲାଣି, ଏମ୍ସ ହେଲାଣି, ସମ୍ ହେଇଛି, କିମ୍ସ ହେଇଛି, କେୟାର ହେଇଛି, ଦୁନିଆ ପ୍ରକାର ଡେଭଲପ୍ ଭୁବନେଶ୍ୱର କରିଛି। କିନ୍ତୁ ଆଉ ଗୋଟିଏ ବାକି ଅଛି। ମୋହନ ମାଝୀ କହିଥିଲୁ ଆମେ, ଭଲ ଅଡ଼ିଟୋରିୟମ୍ ନାହିଁ। ଗୋଟେ ଅଡ଼ିଟୋରିୟମ୍ ହେଉଛି ଜୟଦେବ ଭବନ, 500 ହଜାର ଭିତରେ, ଆଉ ଗୋଟେ ହେଉଛି ରବୀନ୍ଦ୍ର ଭବନ 1200 ଭିତରେ, ଗୋଟେ ଭଜନ କଳା ମଣ୍ଡପ 500 ଭିତରେ। ତେଣୁ 5000 10,000 ବିଶିଷ୍ଟ ଲୋକ ବସି ଗୋଟେ ଭଲ ମଣ୍ଡପ ତିଆରି ହେବ। ମୋହନ ମାଝୀ କହିଛନ୍ତି, ମୋ ଅନୁରୋଧକୁ ରକ୍ଷା କରିଛନ୍ତି। ଏବେ ଜାଗା ସିଲେକ୍ଟ ହେଇଗଲାଣି ଚନ୍ଦ୍ରଶେଖରପୁରରେ, 10,000 ଲୋକ ବସିଲା ଭଳିଆ ଗୋଟେ ଅଡ଼ିଟୋରିୟମ୍ ହେବ। ଯେମିତି ସେଇଟା କଳିଙ୍ଗ ଷ୍ଟାଡ଼ିୟମ୍ ଯେମିତି ୱାର୍ଲଡରେ ନାଁ କରିଛି, ସେଇ ହଲ୍ଟା ସେମିତି ୱାର୍ଲଡରେ ନାଁ କରିବ, ଭୁବନେଶ୍ୱର ଇଜ୍ଜତ ବଢ଼ିବ।
ଯେ ରାଜଧାନୀରେ ସୁର ଭାଇଙ୍କର ଅନୁଭୂତି ଆଉ ସୁର ଭାଇଙ୍କ ଅବଦାନ କ'ଣ?
ପିଲାଟି ଦିନରୁ ଏ ଯାହା ଡେଭଲପମେଣ୍ଟ ଦେଖୁଛ, ସବୁଥିରେ ସୁର ଭାଇ ଅଛନ୍ତି। ଏ କିମ୍ସ ଜାଗା ଦବା ସୁର ଭାଇ, ଏ ITR Jatani ନିର୍ବାଚନରେ ଦେଇଛି ସୁର ଭାଇ, ଆଜି ଏମ୍ସ ସୁର ଭାଇ, IIT ସୁର ଭାଇ, ନାଇଜର ସୁର ଭାଇ, ଇନଫୋସିସ୍ ସୁର ଭାଇ, ଏ କଳିଙ୍ଗ ଷ୍ଟାଡ଼ିୟମ ସୁର ଭାଇ, କଳିଙ୍ଗ ଷ୍ଟୁଡ଼ିଓ ସୁର ଭାଇ, ସବୁଥିରେ ସୁର ଭାଇ ଅଛନ୍ତି। ଏ ସହର ମୋର, ଏଇ ସହରରେ ମୋର ଜନ୍ମ, ଏ ସହର ସର୍ବାଙ୍ଗ ଉନ୍ନତି ଆମର କାମ୍ୟ।